ହାଏ, ସାଇ ହାତରନ୍ଧା ଖାଇବା ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ମୁଗ ଡାଲି ସହିତ ଆପଣଙ୍କୁ ପାଳଙ୍ଗ ଶାଗ ବିଷୟରେ କହୁଛି। ଆପଣମାନେ ଏହାକୁ ରାନ୍ଧନ୍ତୁ ଏବଂ ଖାଆନ୍ତୁ, ଏହାର ମଜା ନିଅନ୍ତୁ। ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ। ଏଥିପାଇଁ ଆବଶ୍ୟକ ସାମଗ୍ରୀ ମୁଁ ନେଇଛି 100 ଗ୍ରାମର ମୁଗ ଡାଲି, ଆଉ ଗୋଟେ ବିଡ଼ା ପାଳଙ୍ଗ ଶାଗ, ଆଉ କିଛି ରସୁଣ, ଶୁଖିଲା ଲଙ୍କା, ଗୋଟେ ଛୋଟ ଟମାଟୋ ଏବଂ କିଛି କଟା ପିଆଜ। ଆଉ ୟା ପାଇଁ ଦରକାର ଆପଣଙ୍କର ହଳଦୀ, ଲୁଣ ଏବଂ ଫୁଟଣ ଏବଂ ଶୁଖି ଲଙ୍କା ଗୁଣ୍ଡ। ପ୍ରଥମେ କରେଇଟାକୁ ଗରମ କରି ସେଥିରେ ଯେଉଁ ମୁଗ ରଖିଛି ତାକୁ ଆପଣ ଟିକେ ଭାଜି ଦିଅନ୍ତୁ। ମୁଗ ଡାଲିକୁ ଟିକେ ଭାଜିଦେଲେ ତାର ସ୍ୱାଦ ବହୁତ ଭଲ ହୁଏ। ପ୍ରଥମେ ମୁଗ ଡାଲିକୁ ଭଲ ଭାବରେ ଭାଜି ଦିଅନ୍ତୁ। ବର୍ତ୍ତମାନ ଡାଲିଟି ସମ୍ପୂର୍ଣ୍ଣ ଭାଜି ହୋଇଯାଇଛି। ବର୍ତ୍ତମାନ ଏହାକୁ ଦୁଇଥର ଧୋଇ ଦିଅନ୍ତୁ। ବର୍ତ୍ତମାନ ଡାଲିଟିକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରି ତାକୁ ସିଝେଇବା ପାଇଁ ଦେଇଦେଉଛି। ବର୍ତ୍ତମାନ ଏଥିରେ ପାଣି ନେଇ ଡାଲି ଢାଳିଦେଲି। ଏଥିରେ ଆବଶ୍ୟକ ମୁତାବକ ହଳଦୀ ଆଉ ଲୁଣ ଦେଇ ଡାଲିଟିକୁ ଭଲ ଭାବରେ ସିଝେଇ ଦିଅନ୍ତୁ। ବର୍ତ୍ତମାନ ଡାଲିଟିକୁ ଭଲ ଭାବରେ ସିଝେଇ ଅଧା ସିଝା ହୋଇଗଲା ପରେ ଶାଗକୁ ପକାଇବା ପାଇଁ ଅଧଘଣ୍ଟେ ପାଇଁ ଛାଡ଼ି ଦିଅନ୍ତୁ ସିଝିବାକୁ। ବର୍ତ୍ତମାନ ଡାଲି ଅଧା ସିଝା ହୋଇଗଲାନି। ଏଥିରେ ଯେଉଁ ରଖିଛନ୍ତି ଗୋଟା ଟମାଟୋଟାକୁ ପକାଇ ଦିଅନ୍ତୁ, ଆଉ ଯେଉଁ ଶାଗ ରଖିଛନ୍ତି ସେ ଶାଗକୁ ଏଥିରେ ପକାଇ ଦିଅନ୍ତୁ। ଡାଲି ଅଧା ସିଝିଗଲେ ଯାଇ ଶାଗ ପକାଇଦେବେ। ହେଲେ ବର୍ତ୍ତମାନ ଡାଲିଟି ଭଲ ଭାବରେ ସିଝି ଯାଇଛି। ଡାଲି ଏବଂ ପାଳଙ୍ଗ ଶାଗ ଭଲ ଭାବରେ ସିଝି ଯାଇଛି। ଟମାଟୋଟି ବି ସିଝି ଯାଇଛି। ବର୍ତ୍ତମାନ ଟମାଟୋଟିକୁ ଚକୁଡ଼ି ଦିଅନ୍ତୁ। ବର୍ତ୍ତମାନ ଟମାଟୋଟିକୁ ଭଲ ଭାବରେ ଚକୁଟି ଦିଅନ୍ତୁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି କରେଇରେ କିଛି ତେଲ ନିଅନ୍ତୁ। ତେଲ ନିଅନ୍ତୁ, ସେଥିରେ କିଛି ଗୋଟେ ଶୁଖିଲା ଲଙ୍କା ଦିଅନ୍ତୁ। ଗୋଟେ ଶୁଖିଲା ଲଙ୍କା ଛିଡ଼େଇ ପକାନ୍ତୁ ଏବଂ ଶୁଖିଲା ଲଙ୍କାଟି ଟିକେ କଲର୍ କମ୍ ହେଇଗଲେ, କଳା ହେଇଗଲେ ତାପରେ ପିଆଜ କାଟି ପକାଇ ଦିଅନ୍ତୁ। ପିଆଜ କଟା ସହିତ ଯେଉଁ ଗୋଟା ରସୁଣ ରଖିଛି ତାକୁ ମଧ୍ୟ ପକାଇ ଦିଅନ୍ତୁ। ଗୋଟେ ତେଜପତ୍ର ପକାଇ ଦିଅନ୍ତୁ। ତାପରେ ଟିକେ ନାଡ଼ି ଦିଅନ୍ତୁ। ପିଆଜ କଲର୍ ଟିକେ ବ୍ରାଉନିସ୍ ଆସିଗଲା ପରେ ଫୁଟଣ ତାକୁ ଗୋଟେ ଚାମଚ ପକାଇ ଦିଅନ୍ତୁ। ବର୍ତ୍ତମାନ ଜିରା ଗୁଣ୍ଡ ଟିକେ ପକାଇ ଦିଅନ୍ତୁ। ତାପରେ ଟିକେ ଭାଜି ଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ପିଆଜ ହୋଇଗଲାଣି। ପିଆଜ ବର୍ତ୍ତମାନ ବ୍ରାଉନ୍ ହୋଇଗଲାଣି। ବର୍ତ୍ତମାନ ଏ ପିଆଜ ହୋଇଗଲା ପରେ ଆପଣ ଡାଲିଟିକୁ ଢାଳି ଦିଅନ୍ତୁ। ତାପରେ ଟିକେ ଲଙ୍କା ଗୁଣ୍ଡି ଦେଇଦିଅନ୍ତୁ। ତାପରେ 5 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଡାଲି ସମ୍ପୂର୍ଣ୍ଣ ହୋଇଯାଇଛି। ପାଳଙ୍ଗ ଡାଲି ଆପଣଙ୍କର ହୋଇଯାଇଛି। ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିଦିଅନ୍ତୁ। ଆପଣ ଖାଆନ୍ତୁ ଏବଂ ତାର ମଜା ନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye.